ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମଦ ପିଇଥାନ୍ତି। ମଦ ପିଇବାରେ ସେମାନେ ହଜାର ହଜାର ଟଙ୍କା ବର୍ବାଦ କରିଦେଇଥାନ୍ତି। ତା ସହିତ ନିଜ ପରିବାରକୁ କେବେ ମଧ୍ୟ ସେମାନେ ଭରଣ ପୋଷଣ କରୁନଥାନ୍ତି, କାହିଁକିନା ଯେତେ ଟଙ୍କା ପଇସା ସେମାନେ ଇନକମ୍ କରନ୍ତି ମଦରେ ଏକା ସେମାନେ ସାରିଦିଅନ୍ତି। ଫଳରେ ତାଙ୍କ ପରିବାରର ଲୋକ ସମସ୍ତେ ହଇରାଣ ହରକତ ହୁଅନ୍ତି। ତାଙ୍କ ପରିବାରର ସଦସ୍ୟମାନେ ସବୁବେଳେ ଚିନ୍ତା କରନ୍ତି ଯେ ସେ କେମିତି କଲେ ମଦ ଛାଡ଼ିବ, କିନ୍ତୁ ସେମାନେ ଏହାର କିଛି ମଧ୍ୟ ସମାଧାନ ପାଇପାରିନଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଉପାୟ କହୁଛି। ଯଦି ଆପଣମାନେ ଏହା କରିବେ ତାହେଲେ ସେ ନିଶ୍ଚିତ ଭାବରେ ମଦ ଛାଡ଼ିବେ ହିଁ ଛାଡ଼ିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ଗୋଖର ମଣ୍ଡି ବୋଲି କୁହାଯାଇଥାଏ। ଆପଣମାନେ ଏହି ଗଛକୁ ଦେଖିଲେ ନିଶ୍ଚୟ ଚିହ୍ନୁଥିବେ। ଯଦି କୌଣସି ବ୍ୟକ୍ତି ମଦ ଛାଡ଼ିବାର ନାଁ ନେଉନାହିଁ ତାହେଲେ ଆପଣମାନେ କ'ଣ କରିବେ, ଏହି ଗୋଖର ମୁଣ୍ଡିର ମୂଳକୁ ଶନିବାର ଦିନ ଉପାଡ଼ିକି ଆଣିବେ, ଅଧୁଆ ମୁହଁରେ ହିଁ ଉପାଡ଼ିକି ଆଣିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଶୁକ୍ରବାର ଦିନ ଏହାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଆପଣମାନେ ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ନିମନ୍ତ୍ରଣ ବିଧି କୁହାଯାଇଛି। ଏବେ ଶୁଣନ୍ତୁ ଉପାୟ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ମଦ ପିଉଛି ତାହେଲେ ଆପଣମାନେ କ'ଣ କରିବେ, ଏହି ଗୋଖର ମୁଣ୍ଡିର ମୂଳକୁ ଘୋରିବେ, ସେ ଯେଉଁ ମଦ ପିଉଥିବ ସେହି ମଦରେ 2ରୁ 3 ଟୋପା ପର୍ଯ୍ୟନ୍ତ ପକାଇ ଦେବେ। ତାପରେ ଦେଖିବେ ସେ ଯଦି ମଦ ପିଇଦେବ ସାଙ୍ଗେ ସାଙ୍ଗେ ସେହି ମଦଟି ବାନ୍ତି ହୋଇଯିବ। ଯେତେବେଳେ ବାନ୍ତି ହେବ ଧୀରେ ଧୀରେ ସେ ହିଁ ମଦ ପ୍ରତି ବିରକ୍ତି ଭାବ ପ୍ରକାଶ କରିବ। ତାପରେ ସେ ମଦକୁ ନିଶ୍ଚିତ ଭାବରେ ଛାଡ଼ିଦେବ।